ହେଲେ ଆମ ଦାଦନମାନଙ୍କୁ ନେଇକିରି, ଆଜି ଆମ ଗରିବ ପଣିଆକୁ ନେଇକିରି ଆଜି ଲେଖାଶ୍ରୀ ମ୍ୟାଡ଼ାମ୍ କହୁଛନ୍ତି, ଆଉ ଯେଉଁ ନେତ୍ରୀ ଗୋଟେ ଗୋଟେ କହୁଛନ୍ତି, ସ୍ୱାଧୀନତା ସଂଗ୍ରାମୀ ବଡ଼ ବଡ଼ ନେତ୍ରୀ ମନ୍ତ୍ରୀ ସେମାନେ କହୁଛନ୍ତି, ନାରୀ ନିଜେ ହେଇକିରି ଓଡ଼ିଶାର ନାରୀମାନଙ୍କୁ ଅସମ୍ମାନିତ କରୁଛନ୍ତି, କହୁଛନ୍ତି ଦାଦନ ଖଟୁଥିବା ଶ୍ରମିକର ସ୍ତ୍ରୀମାନେ ଗୋଟେ ଗୋଟେ ବେଶ୍ୟାବୃତ୍ତି କରୁଛନ୍ତି। ହେଲେ ନାରୀ ନେତ୍ରୀ ଆପଣମାନେ ଏଇ ଯେଉଁ ନେତ୍ରୀ ଦେଖାଉଛନ୍ତି, ଏବେ ଗୋଟେ ନେତ୍ରୀ ଶୁଭଲକ୍ଷ୍ମୀ କାଲି ଜେଲ୍ ଯାଇଛି। ଯେଉଁ ଶୁଭଲକ୍ଷ୍ମୀ ମୋ ନାଁରେ କେସ୍ ଦେଇଥିଲା, ସିଏ ଗୋଟେ କୁଆଡ଼େ ଏତେ ବଡ଼ ସମାଜସେବୀ ଜନମାନ୍ୟତର। ମୋତେ ତ ଆରେଷ୍ଟ କରାଯାଇନି, ହୁଏତ କେଉଁଦିନ ମୋତେ ଆରେଷ୍ଟ କରାଯାଇପାରିବ, କାରଣ ସେ ଜଷ୍ଟିସ୍ ନ୍ୟାୟ ମାଗୁଥିଲା, ଜଷ୍ଟିସ୍ ଇଂଲିଶରେ କହୁଥିଲା, କାନିପାତି ଭିକ ମାଗୁଥିଲା ଗୋଟେ ନାରୀକି ଧରି। ଆହୁରି ଜେଲ୍ ଗଲା ପରେ କାହା ପଛରେ କହିବିନି। ତପି ମିଶ୍ର ଏମିତି ବଡ଼ ବଡ଼ ହେଉଥିଲେ, ସେ ଜେଲ୍ ଗଲେ। ତାପରେ ପରେ ବଜ୍ରକିଳା, ସିଏ ବି ଯାଇଛନ୍ତି, ଆଜକୁ 7 ଦିନ ହେଇଗଲା। ବଜ୍ରକିଳା ମଉସା ଆମର ଭାରି ଗପୁଥିଲେ ନାଣ୍ଡୁ ନାଁରେ, ମାଣ୍ଡୁ ନାଁରେ, କାଣ୍ଡୁ ନାଁରେ, ସମସ୍ତଙ୍କ ନାଁରେ, ସିଏ ବି ଯାଇଛନ୍ତି। ମୁଁ ଗରିବ ଘରୁ ଜନ୍ମ ହେଇଛି, ମୁଁ ଦାଦନ ପରିବାରରୁ ଜନ୍ମ ହେଇଛି। ହେଲେ ମୋ ଦାଦନ ପରିବାର ନେଇ ଲେଖାଶ୍ରୀ ସାମନ୍ତରାୟ କହୁଛନ୍ତି। ଲେଖା ଦିଦି, ଆପଣ ଜଣେ ନାରୀ, ଆପଣ ଯେତେବେଳେ ବିଜେପିରେ ଥିଲେ ପରିହତ୍ୟା ବେଳେ ଆପଣ କ'ଣ କହୁଥିଲେ ନବୀନ ବାବୁଙ୍କୁ? ଆପଣ କ'ଣ କହୁଥିଲେ ସେ ଶଙ୍ଖକୁ ନେଇକରି ବଙ୍ଗୋପସାଗରରେ ପକେଇବା ପାଇଁ? ଆଉ ଆଜି ପଦ୍ମକୁ ଛିଡ଼େଇକିରି ନଷ୍ଟ କରିଦେବା ପାଇଁ ଆପଣ ଚାହୁଁଛନ୍ତି, ଭ୍ରଷ୍ଟାଚାରଙ୍କ ବିରୋଧରେ କହୁଛନ୍ତି। ଆପଣ କହୁଛନ୍ତି ଆମର ଯିଏ ମୁଖ୍ୟମନ୍ତ୍ରୀ ସେ ବର୍ତ୍ତମାନ ସେ ଗୋଟେ ଖରାପ ମୁଖ୍ୟମନ୍ତ୍ରୀ। ଆପଣ ଗୋଟେ ନାରୀ ହେଇ ଆମ ଗରିବମାନଙ୍କ ମା ଭଉଣୀକି ବେଶ୍ୟା କହୁଛନ୍ତି। ବେଶ୍ୟା କିଏ କରିଛି? ଆପଣମାନେ ମଦ ଦୋକାନ ଖୋଲିବେ, ଆପଣମାନେ ହୋଟେଲ ଖୋଲିବେ, ଆପଣମାନେ ଓଏରେ ଦେହ ବିକିବା ପାଇଁ ଓଏ ଖୋଲିବେ, ଆପଣମାନେ ବାରରେ ମଦ ପିଇ ନାଚିବା ପାଇଁ ଝିଅମାନଙ୍କୁ ସୁଯୋଗ ଦେବେ। ଆରେ ଲେଖାଦିଦି, ଥରେ ମନେ ପକାଅ, ତମ ନାଁରେ ସେ ସୋନାଲି ମୋନାଲିସା କ'ଣ କହୁଥିଲେ? ଏ ତମେ ମାନେ ଯେତକ ସେ ସୁଲତା ଦେଓ, ତମେ ଯେତକ ସବୁ ଅଛ, ତମର ବ୍ଲାଉଜର ବଟମ, ଏ ବ୍ଲାଉଜର ବଟମ କୁଆଡ଼େ ସବୁ ହୋଟେଲରେ ପଡ଼େ। କାହିଁକି? ହୋଟେଲରେ କ'ଣ ଏ ଶିବଲିଙ୍ଗ ପୂଜା ପାଆନ୍ତି? ଆଁ ଏଇ ସମାଜସେବୀ ସବୁ ହୋଟେଲରେ ଚାଲେ। ଆହୁରି ଗୋଟେ କଥା ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଏପର୍ଯ୍ୟନ୍ତ ତମେ ଆଜି ଯାଏ ତମକୁ ସୁଯୋଗ ଦିଆଯାଉଥିଲା, ଭଗବାନ ତମକୁ ସୁଯୋଗ ଦଉଥିଲେ। ହେଲେ ତମେ ମାନେ ଯୋଉମାନଙ୍କୁ ସବୁ ସାହାରା ଧରି କାହା ସ୍ତ୍ରୀ କି ଛଡ଼େଇକିରି ଆଣିକିରି ତମ ପାଦ ତଳେ ପକେଇବ, କାହା ସ୍ୱାମୀ କି ନେଇକି ତମେ ହୋଟେଲରେ ଶୁଆଇବ, ତା ସ୍ତ୍ରୀ କି ବାସନ ବାଲି ସଜେଇବ, ଆଉ ତମେ ଯୋଉ ପ୍ରକୃତି ଧରିକିରି କାହା ସ୍ୱାମୀ କି ଆଣିକି ରଖି ତା ସ୍ତ୍ରୀକୁ ତମେ ବାସନ ମାଜି ସଜଉଛ, ତମମାନଙ୍କ ଅସଲ ମୁଖା ଶୀଘ୍ର ଖୋଲା ହବ। ତମେ ନମସ୍କାର। ଶ୍ରାବଣର ପ୍ରଥମ ସୋମବାର, ହର ହର ମହାଦେବ। ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା। ଓମ୍ ନମ ଶିବାୟ କରନ୍ତୁ। ସମସ୍ତଙ୍କର ଓଡ଼ିଶାବାସୀ ଖୁସିରେ ରୁହନ୍ତୁ। ଆଜି ବଢ଼ିଆ କଥା କହିବି। ବହୁତ ଦିନ ପରେ, ବହୁତ ଦିନ ପରେ ମନ୍ଦିର କାମରେ ଏତେ ବ୍ୟସ୍ତ। ମୁଁ ଭିକାରୀ ଗୋଟେ, ମଜୁରିଆ ଗୋଟେ, ଆମେ ଦାଦନ। ହେଲେ ଆମ ଦାଦନମାନଙ୍କୁ ନେଇକିରି, ଆଜି ଆମ ଗରିବ ପଣିଆକୁ ନେଇକିରି ଆଜି ଲେଖାଶ୍ରୀ ମ୍ୟାଡ଼ାମ୍ କହୁଛନ୍ତି, ଆଉ ଯେଉଁ ନେତ୍ରୀ ଗୋଟେ ଗୋଟେ କହୁଛନ୍ତି, ସ୍ୱାଧୀନତା ସଂଗ୍ରାମୀ ବଡ଼ ବଡ଼ ନେତ୍ରୀ ମନ୍ତ୍ରୀ ସେମାନେ କହୁଛନ୍ତି, ନାରୀ ନିଜେ ହେଇକିରି ଓଡ଼ିଶାର ନାରୀମାନଙ୍କୁ ଅସମ୍ମାନିତ କରୁଛନ୍ତି, କହୁଛନ୍ତି ଦାଦନ ଖଟୁଥିବା ଶ୍ରମିକର ସ୍ତ୍ରୀମାନେ ଗୋଟେ ଗୋଟେ ବେଶ୍ୟାବୃତ୍ତି କରୁଛନ୍ତି। କ୍ଷମା କରିବେ ମୋ ଓଡ଼ିଶା ନାରୀ ସମାଜ ସ୍ୱାମୀ ସୁହାଗିନୀ ଭଉଣୀମାନେ ସମସ୍ତେ ଐଶ୍ୱର୍ଯ୍ୟ ହୁଅନ୍ତୁ, ମଙ୍ଗଳମୟ ହେଉ, ସମସ୍ତଙ୍କର ସନ୍ତାନ ସମସ୍ତଙ୍କ ପରିବାର ଉନ୍ନତି ହେଉ, ମୁଁ ପ୍ରାର୍ଥନା କରୁଛି। ଆଜି ସୋମବାର ଦୁଆ ମାଗୁଛି। ଆଜି ଏ ଲେଖାଶ୍ରୀ ସାମନ୍ତରାୟ ଲେଖା ଦିଦିଙ୍କ ମ୍ୟାଡ଼ାମ କଥା କହିବି, ଆଉ ଆମର ଯେଉଁ ମ୍ୟାଡ଼ାମ ଜଣେ ରହିଲେ ସୁଲତା ଦେଓ, ତାଙ୍କ କଥା କହିବି, ଆଉ ସବୁ ନାରୀମାନଙ୍କୁ କହିବି ଯେଉଁମାନେ ନେତ୍ରୀମାନେ। ହେଲେ ନାରୀ ନେତ୍ରୀ ଆପଣମାନେ ଏଇ ଯେଉଁ ନେତ୍ରୀ ଦେଖାଉଛନ୍ତି, ଏବେ ଗୋଟେ ନେତ୍ରୀ ଶୁଭଲକ୍ଷ୍ମୀ କାଲି ଜେଲ୍ ଯାଇଛି। ଯେଉଁ ଶୁଭଲକ୍ଷ୍ମୀ ମୋ ନାଁରେ କେସ୍ ଦେଇଥିଲା, ସିଏ ଗୋଟେ କୁଆଡ଼େ ଏତେ ବଡ଼ ସମାଜସେବୀ ଜନମାନ୍ୟତର। ମୋତେ ତ ଆରେଷ୍ଟ କରାଯାଇନି, ହୁଏତ କେଉଁଦିନ ମୋତେ ଆରେଷ୍ଟ କରାଯାଇପାରିବ, କାରଣ ସେ ଜଷ୍ଟିସ୍ ନ୍ୟାୟ ମାଗୁଥିଲା, ଜଷ୍ଟିସ୍ ଇଂଲିଶରେ କହୁଥିଲା, କାନିପାତି ଭିକ ମାଗୁଥିଲା ଗୋଟେ ନାରୀକି ଧରି। ଆହୁରି ଆମମାନଙ୍କ ସଂଘ ଦ୍ୱାରା କିନ୍ନରମାନଙ୍କୁ ପାଗେଇଲାକୁ କିନ୍ନରମାନଙ୍କୁ ଧରିକିରି ସେ ମୋ ନାଁରେ କେସ୍ ଦେଇଥିଲା। ସେ କେସ୍ର ସମାଧାନ ତଦନ୍ତ ଆଜି ପର୍ଯ୍ୟନ୍ତ ଚାଲିଛି। ହେଲେ କିନ୍ତୁ ମ୍ୟାଡ଼ାମକୁ କାଲି ରାତିରୁ ପୋଲିସ ଉଠେଇଛି। କେଉଁ କେସ୍ରେ କେମିତି କ'ଣ ସେଇଟା ଆଇନ, ନ୍ୟାୟ, ନ୍ୟାୟାଳୟ, କୋର୍ଟ, ଓକିଲ, ଜଜ୍ କରିବେ। ଆମେ ଗରିବ ଭିକାରୀ, ସେଇଟା ମୁଁ ଜେଲ୍ ଗଲା ପରେ କାହା ପଛରେ କହିବିନି। ତପି ମିଶ୍ର ଏମିତି ବଡ଼ ବଡ଼ ହେଉଥିଲେ, ସେ ଜେଲ୍ ଗଲେ। ତାପରେ ପରେ ବଜ୍ରକିଳା, ସିଏ ବି ଯାଇଛନ୍ତି, ଆଜକୁ 7 ଦିନ ହେଇଗଲା। ବଜ୍ରକିଳା ମଉସା ଆମର ଭାରି ଗପୁଥିଲେ ନାଣ୍ଡୁ ନାଁରେ, ମାଣ୍ଡୁ ନାଁରେ, କାଣ୍ଡୁ ନାଁରେ, ସମସ୍ତଙ୍କ ନାଁରେ, ସିଏ ବି ଯାଇଛନ୍ତି। କିନ୍ତୁ ମୁଁ ଆଜି ବି କହିବି, ମୋ ଉପରେ ବି କେଉଁଦିନ ଭଗବାନ, ମୁଁ ଯଦି ଭୁଲ କରେ ଦଣ୍ଡ ମିଳିବ। ଦଣ୍ଡ ସମସ୍ତଙ୍କୁ ମିଳିଯାଏ। ପୋଲିସ ଦଣ୍ଡ ଦିଏ, ପୋଲିସ ବି ଅନ୍ୟାୟ କଲେ, ଭୁଲ କଲେ ପୋଲିସ ବି ଦଣ୍ଡ ମିଳେ, ଚୋରକୁ ଦଣ୍ଡ ମିଳେ, ପାପିକି ଦଣ୍ଡ ମିଳେ, ଆଉ ଯିଏ ମହାପୁଣ୍ୟବାଲା ତାକୁ କେବେ ଦଣ୍ଡ ମିଳେନି।
ମୁଁ ତ କହିବିନି ପୁଣ୍ୟବାନ, ମୁଁ ଏତିକି କହିବି, ମୁଁ ଧର୍ମ କାମ କରୁଛି। ଦେଖିଦିଅନ୍ତୁ ସମସ୍ତେ ଓଡ଼ିଶାବାସୀ, ମୁଁ ରାମ ମନ୍ଦିର କରୁଛି। ଦେଖନ୍ତୁ, ମୁଁ ରାମ ମନ୍ଦିର କରୁଛି, ହେଲା, ବୃଦ୍ଧାଶ୍ରମ କରୁଛି, ଅନାଥଙ୍କୁ ସାହାଯ୍ୟ ଦଉଛି। ମୁଁ ଧର୍ମ କାମ କରୁଛି, ପୁଣ୍ୟ କରିନି। ମୁଁ ଯୋଉଦିନ ପୁଣ୍ୟ କରିବି, ସାରା ଭାରତ ମୋ ନାଁ ପ୍ରଚାର ଚାଲିବ। ମୁଁ ଏ ଓଡ଼ିଶାବାସୀଙ୍କ, ଗରିବଙ୍କ ହୃଦୟରେ ଅଛି। ମୁଁ ଗରିବ ଘରୁ ଜନ୍ମ ହେଇଛି, ମୁଁ ଦାଦନ ପରିବାରରୁ ଜନ୍ମ ହେଇଛି। ହେଲେ ମୋ ଦାଦନ ପରିବାର ନେଇ ଲେଖାଶ୍ରୀ ସାମନ୍ତରାୟ କହୁଛନ୍ତି, ଲେଖା ଦିଦି, ଆପଣ ଜଣେ ନାରୀ, ଆପଣ ଯେତେବେଳେ ବିଜେପିରେ ଥିଲେ, ପରିହତ୍ୟା ବେଳେ ଆପଣ କ'ଣ କହୁଥିଲେ ନବୀନ ବାବୁଙ୍କୁ? ଆପଣ କ'ଣ କହୁଥିଲେ ସେ ଶଙ୍ଖକୁ ନେଇକରି ବଙ୍ଗୋପସାଗରରେ ପକେଇବା ପାଇଁ? ଆଉ ଆଜି ପଦ୍ମକୁ ଛିଡ଼େଇକିରି ନଷ୍ଟ କରିଦେବା ପାଇଁ ଆପଣ ଚାହୁଁଛନ୍ତି। ଭ୍ରଷ୍ଟାଚାରଙ୍କ ବିରୋଧରେ କହୁଛନ୍ତି। ଆପଣ କହୁଛନ୍ତି ଆମର ଯିଏ ମୁଖ୍ୟମନ୍ତ୍ରୀ, ସେ ବର୍ତ୍ତମାନ ସେ ଗୋଟେ ଖରାପ ମୁଖ୍ୟମନ୍ତ୍ରୀ କି ଇସ୍ତଫା ଦିଅନ୍ତୁ। ନାରୀମାନଙ୍କୁ କହୁଛନ୍ତି କ'ଣ, ଦାଦନ ଶ୍ରମିକର ସ୍ତ୍ରୀମାନଙ୍କୁ ସବୁ ଗୋଟେ ଗୋଟେ ବେଶ୍ୟା ବେଶ୍ୟାବୃତ୍ତି କରୁଛନ୍ତି। ନାଇଁ ଆଜ୍ଞା, ଦାଦନର ଶ୍ରମିକର ସ୍ତ୍ରୀ, ଗରିବର ସ୍ତ୍ରୀ, ସେ ଗୋଟେ କାମ କରିପାରେ, ବାସନ ମାଜି, ବେଶ୍ୟା କେବେ ନୁହଁ ଆଜ୍ଞା। ମ୍ୟାଡ଼ାମ, ଆପଣ ଗୋଟେ ନାରୀ ହେଇ ଆମ ଗରିବମାନଙ୍କ ମା ଭଉଣୀକି ବେଶ୍ୟା କହୁଛନ୍ତି? ବେଶ୍ୟା କିଏ କରିଛି? ଆପଣମାନେ ମଦ ଦୋକାନ ଖୋଲିବେ, ଆପଣମାନେ ହୋଟେଲ ଖୋଲିବେ, ଆପଣମାନେ ଓଏରେ ଦେହ ବିକିବା ପାଇଁ ଓଏ ଖୋଲିବେ, ଆପଣମାନେ ବାରରେ ମଦ ପିଇ ନାଚିବା ପାଇଁ ଝିଅମାନଙ୍କୁ ସୁଯୋଗ ଦେବେ। ଆପଣମାନେ କୁହନ୍ତୁ, ପୁରୁଷମାନେ ମଦ ପିଇ ମଦୁଆ ହେଲା ପରେ ଏ ସମାଜ ବେଶ୍ୟାବୃତ୍ତି ହବନି? ଆରେ ଆପଣ ନେତା ମନ୍ତ୍ରୀ, ଆପଣମାନେ 24 ବର୍ଷର ଶାସନ ଥିଲା ବେଳେ, ଏବେ ବର୍ଷେ ହେଲା ଚାଲିଲା ବେଳେ, ଆପଣ ନେତା ମନ୍ତ୍ରୀ ଆମ ଓଡ଼ିଶାର ଅସ୍ମିତାକୁ, ଓଡ଼ିଶାର ଗୌରବ, ମା ଭଉଣୀ ଜାତିକୁ, ମା ଜାତିକୁ, ନାରୀକୁ ସମ୍ମାନ ଦେବା ନାଁରେ ଅସମ୍ମାନ ତ କେବଳ ତମେ ମାନେ କରୁଛ। ଆରେ ଲେଖାରିଦି, ଥରେ ମନେ ପକାଅ, ତମ ନାଁରେ ସେ ସୋନାଲି ମୋନାଲିସା କ'ଣ କହୁଥିଲେ? ଏ ତମେ ମାନେ ଯେତକ ସେ ସୁଲତା ଦେଓ, ତମେ ଯେତକ ସବୁ ଅଛ, ତମର ବ୍ଲାଉଜର ବଟମ, ଏ ବ୍ଲାଉଜର ବଟମ କୁଆଡ଼େ ସବୁ ହୋଟେଲରେ ପଡ଼େ? କାହିଁକି ହୋଟେଲରେ କ'ଣ ଏ ଶିବଲିଙ୍ଗ ପୂଜା ପାଆନ୍ତି? ଆଁ, ଏଇ ସମାଜସେବୀ ସବୁ ହୋଟେଲରେ ଚାଲେ? ନେତାଗିରି ମନ୍ତ୍ରୀଗିରି କାହା ପାଇଁ? ଆମେମାନେ ଜନତା ଭୋଟ ଦଉଛୁ ବୋଲି, ସାଧାରଣ ଭୋଟ ଦଉଛୁ ବୋଲି ଆପଣମାନେ ଆଜି ସେଠି ଗୋଟେ ଏସି ରୁମରେ ବସି ବଡ଼ ବଡ଼ ଅଡି କାରରେ ଯାଇକିରି ଆପଣମାନେ ଆଜି କହିବେ ପଦ୍ମ ଚିହ୍ନ ଜିନ୍ଦାବାଦ, କାଲି କହିବେ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଆଉ ବି କିଏ କହିବେ ହାତ ଚିହ୍ନ ଜିନ୍ଦାବାଦ। ମୁଁ କହିବି ସବୁ ଚିହ୍ନକୁ ମୋର ମୁର୍ଦାବାଦ। କେବଳ ଯେଉଁ ସରକାର ଆମ ଓଡ଼ିଶାକୁ ସମ୍ମାନ ଦେଇ ଓଡ଼ିଶାର ଗୌରବ ସୃଷ୍ଟି କରିବ, ଓଡ଼ିଶାରୁ ଗରିବ ହଟେଇବ, ଦାଦନ ହଟେଇବ, ସେଇ ସରକାରକୁ ନମସ୍କାର। ଆହୁରି ଗୋଟେ କଥା, ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଏପର୍ଯ୍ୟନ୍ତ ତମେ ଆଜି ଯାଏ ତମକୁ ସୁଯୋଗ ଦିଆଯାଉଥିଲା, ଭଗବାନ ତମକୁ ସୁଯୋଗ ଦଉଥିଲେ। ହେଲେ ତମେ ମାନେ ଯୋଉମାନଙ୍କୁ ସବୁ ସାହାରା ଧରି କାହା ସ୍ତ୍ରୀ କି ଛଡ଼େଇକିରି ଆଣିକିରି ତମ ପାଦ ତଳେ ପକେଇବ, କାହା ସ୍ୱାମୀ କି ନେଇକି ତମେ ହୋଟେଲରେ ଶୁଆଇବ, ତା ସ୍ତ୍ରୀ କି ବାସନ ବାଲି ସଜେଇବ, ଆଉ ତମେ ଯୋଉ ପ୍ରକୃତି ଧରିକିରି କାହା ସ୍ୱାମୀ କି ଆଣିକି ରଖି ତା ସ୍ତ୍ରୀକୁ ତମେ ବାସନ ମାଜି ସଜଉଛ, ତମମାନଙ୍କ ଅସଲ ମୁଖା ଶୀଘ୍ର ଖୋଲା ହବ। ତମେ ମା ଖାଲି ତମେ କାଲି ରାତିରେ ଗଲ, ଆଜି ଶ୍ରାବଣର ପ୍ରଥମ ଦିନ, ମୁଁ ମାନସିକ କରିଥିଲି ପାଣି ଭାର ନେବା ପାଇଁ। ଶ୍ରାବଣର ପ୍ରଥମ ସୋମବାରରେ ଆଜି ତମେ ଆରେଷ୍ଟ ହେଲ। ଏ ମାସ ପୂରଣ ହବା ଭିତରେ କେତେ ଜଣ ତମ ଅବସ୍ଥା କ'ଣ ହବ, ସେଇଟା ହର ହର ମହାଦେବ ବିଚାର କରିବେ। ଆହୁରି ପଦେ କହିବି, ଯୋଉ ଆଜିକାଲି ଚାଲିଛି ବର୍ତ୍ତମାନ ନାରୀମାନଙ୍କୁ ସୁରକ୍ଷା ଦିଆଯାଉନି, ନାରୀମାନଙ୍କୁ ଠିକ ସୁରକ୍ଷା ଦିଆଯାଉଛି ଆଉ ନାରୀମାନଙ୍କୁ ଉଶୃଙ୍ଖଳିତ କରାଯାଉଛି ଏଇ ନେତା ମନ୍ତ୍ରୀମାନେ।